ଖାଲି ଚକଲେଟ ଦେଲେ? ତମେ ଯେତେବେଳେ ଆସିଥିଲ ଜାଣିଥିଲ ରାଷ୍ଟ୍ରପତି ଚକଲେଟ ଦେବେ ବୋଲି? କୋଉଠି କେମିତି ଛିଡ଼ା ହେଇଥିଲ, କ'ଣ କରୁଥିଲ? ତମେ କୋଉଠି ଛିଡ଼ା ହେଇଥିଲ? ସିଏ ତମ ପାଖକୁ ଆସିଲେ?
ବହୁତ ଖୁସି।
ରାସ୍ତାରେ ଓହ୍ଲେଇ ଆସିଲେ, ଛୋଟ ପିଲାଙ୍କୁ ଚକଲେଟ ଦେଲେ, ଲୋକଙ୍କ ସହ ହାତ ମିଳେଇଲେ। ପୁଣି ଥରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ସେଇଭଳି ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ଦୁଇ ଜଣ କୁନି କୁନି ଛୁଆକୁ ଆପଣ ଦେଖୁଛନ୍ତି ଚକଲେଟ ଦେଇଛନ୍ତି, ତାଙ୍କ ସହ କଥା ହେଇଛନ୍ତି। ଆମେ କଥା ହେବା। ଝିଅ, ତମ ନାଁ କ'ଣ?
ସୁହାନୀ ମୁର୍ମୁ।
ଆଚ୍ଛା, ଆଜି ଆସିଥିଲ କାହାକୁ ଦେଖା କରିବାକୁ? ରାଷ୍ଟ୍ରପତିଙ୍କୁ। ରାଷ୍ଟ୍ରପତି କ'ଣ କହିଲେ?
କିଛି ନାହିଁ।
ଚକଲେଟ ଦେଲେ ନା କ'ଣ ଦେଲେ?
ଚକୋଲେଟ୍ ଦେଲେ।
ଖାଲି ଚକଲେଟ ଦେଲେ? ତମେ ଯେତେବେଳେ ଆସିଥିଲ ଜାଣିଥିଲ ରାଷ୍ଟ୍ରପତି ଚକଲେଟ ଦେବେ ବୋଲି? କୋଉଠି କେମିତି ଛିଡ଼ା ହେଇଥିଲ, କ'ଣ କରୁଥିଲ?
ମ୍ୟାଡ଼ାମ, ଆଉ ଏଠି ଆମକୁ ଛୁଆକୁ ଦେଖିଲା ବେଳକୁ
ତମେ କୋଉଠି ଛିଡ଼ା ହେଇଥିଲ? ସିଏ ତମ ପାଖକୁ ଆସିଲେ? ଶୁଣୁଥିଲେ, ଆପଣ ଅଛନ୍ତି ତାଙ୍କ ମା ବୋଧେ?
ଆଜ୍ଞା।
ଆଜ୍ଞା, କୋଉଠି ଆପଣ ଛିଡ଼ା ହେଇଥିଲେ ରାଷ୍ଟ୍ରପତି ଆପଣ?
ଏଇଠି ଛିଡ଼ା ହେଇଥିଲୁ।
ଆଚ୍ଛା,
ଆଜ୍ଞା।
ତାପରେ କେତେ କ'ଣ ହେଲା?
ହଁ, ଏଇଠି ଛିଡ଼ା ହେଇଥିଲୁ। ତାପରେ ରାଷ୍ଟ୍ରପତି ଦିଦି ଆସିକି ଛୁଆମାନଙ୍କୁ ଚକୋଲେଟ୍ ଦେଲେ, ଫିର ଆଶୀର୍ବାଦ ଟିକେ ଦେଲେ ଆଉ।
ଆଶୀର୍ବାଦ ବି ଦେଲେ।
ଆଜ୍ଞା।
କେମିତି ଲାଗୁଛି ରାଷ୍ଟ୍ରପତି ଓହ୍ଲେଇ ଆସୁଛନ୍ତି ଆପଣଙ୍କ ପାଖକୁ, ହାତ ମିଳାଉଛନ୍ତି, ଚକଲେଟ ଦଉଛନ୍ତି?
ବହୁତ ଖୁସି ଲାଗୁଛି।
ଭାବିଥିଲେ ଘରୁ ଆସିଲା ବେଳେ ଭାବିଥିଲେ ଯେ ରାଷ୍ଟ୍ରପତି ଚକଲେଟ ଦେବେ?
ନା ନା।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ କିଭଳି ରାଷ୍ଟ୍ରପତି ତାଙ୍କୁ ଚକଲେଟ ଦେଲେ। ଆମ ସହିତ ଆମେ ଆଉ ଗୋଟେ ଚିତ୍ର ଦେଖିବା ଯେ ତାଙ୍କର କୁନି ଭାଇ ମଧ୍ୟ ରହିଥିଲା, ଯାହାକୁ ମଧ୍ୟ ଚକଲେଟ ଦେଇଛନ୍ତି ଏବଂ ତାଙ୍କ ସହ ମଧ୍ୟ ଅଭିନନ୍ଦନ ରାଷ୍ଟ୍ରପତି। ଯାହା ମଧ୍ୟ ଆମେ ଦେଖୁଥିଲୁ, ଏ ଛୋଟ କୁନି ଯେଉଁ ଛୁଆଟି ରହିଛି ତା ହାତରେ ମଧ୍ୟ ଛୁଆ, ତମ ନାମ କ'ଣ?
କହିଲେ। ଆଉ ଆପଣ କେବେ ଭାବିଥିଲେ? ନା, ଭାବେ କିଛି ଭାବିନଥିଲି। ଯାହା ହଉ, ଗୋଟେ ଏଇଟା ଆମର ସଂଯୋଗ।
ତମ ନାଁ କ'ଣ? ଯଦି ବା ଟିକେ ଛୋଟ ପିଲାଟିଏ ଡରୁଛି, କିନ୍ତୁ ଆମେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଭଳି ଆଲୋଚନା କରୁଥିଲୁ ଯେ ରାଷ୍ଟ୍ରପତି ଆସୁଛନ୍ତି, ଚକୋଲେଟ୍ ଦେଇଛନ୍ତି ଏବଂ ଗୋଟେ ପ୍ରକାର କହିପାରିବା ଯେ ଇଏ ଗୋଟେ ବଡ଼ କଥା, କାରଣ ଆମେ ବାରମ୍ବାର ଦେଖିଛୁ ରାଷ୍ଟ୍ରପତି ଆସନ୍ତି, ଅନେକ ସମୟରେ ଏଭଳି ଭାବରେ ଓହ୍ଲେଇବା, ଚକୋଲେଟ୍ ଦେବା ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ମଧ୍ୟ ତା ସହିତ ମଧ୍ୟ ଆଲୋଚନା ମଧ୍ୟ କରିଥାନ୍ତି। ଆଜ୍ଞା, ଆପଣ ଆଜ୍ଞା ଟିକେ କଥା ହେବା, ଆପଣ ବାପା ବୋଧେ?
ଆଜ୍ଞା ସାର୍, ଦେଖା
ଆଚ୍ଛା, ରାଷ୍ଟ୍ରପତି କେତେ ଦୂରରୁ ଆସିଥିଲେ ଦେଖିବାକୁ?
ପୁରା ପାଖକୁ ଆସିଥିଲା ସାର୍।
ନାଇଁ, ଆପଣ କେତେ ଦୂରରୁ ଆସୁଛନ୍ତି?
ମୁଁ ଏ ଜଡ଼ାମହଲରୁ ଆସୁଛି। ମୋ ଜଡ଼ାମହଲ ପାଖରେ 6 କିଲୋମିଟର ହେବ ରାଇରଙ୍ଗପୁର।
ଆଚ୍ଛା, ଆପଣ କୁନି କୁନି ଛୁଆ, ଆପଣ ବୟସ କେତେ ଛୁଆର?
ଛୁଆର ବୟସ 3 ବର୍ଷ, ଏଇଟା 9 ବର୍ଷ ଛୁଆର।
ଆଚ୍ଛା, 3 ବର୍ଷ କୁନି କୁନି ଛୁଆ ପରିବାରକୁ ଧରିକି ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ ଆଇଥିଲେ। ଭାବିଥିଲେ ଏମିତି ରାଷ୍ଟ୍ରପତି ଓହ୍ଲେଇ ଆସିବେ?
ନା ସାର୍, ସେମିତି ଭାବିନଥିଲୁ। ଯାହା ହଉ, ସଂଯୋଗ ଗୋଟେ ହେଲା, ବହୁତ ବଡ଼ ସଂଯୋଗ। ଆମ ଭାରତର ମହାମହିମ ରାଷ୍ଟ୍ରପତି ଯାହା ହଉ ଆମ ପିଲାମାନଙ୍କୁ ଚକୋଲେଟ୍ ଦେଲା, ବହୁତ ଗର୍ବ, ବହୁତ ଖୁସି। ହଁ, ବହୁତ ବହୁତ ମଜା।
ଆଚ୍ଛା, ଆଉ କ'ଣ କହିଲେ? ହେଲା ଖାଲି ଚକୋଲେଟ୍ ଦେଲେ ଆଉ ନା କ'ଣ?
ନା, ସେମାନେ ବିଶେଷ କିଛି କହିଲେ ନାହିଁ। ସେମାନେ ତର ତର ଥିଲେ। ଛୁଆମାନଙ୍କୁ ପୁଣି ଛୁଆକୁ ଦେଖିଲା ବେଳକୁ ଟିକେ ଚକୋଲେଟ୍ ଧରେଇ ଦେଲା ଆଉ ଟିକେ ଆଶୀର୍ବାଦ ଦେଇକି ଗଲେ ଆଉ।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା, ଇଏ ହେଉଛନ୍ତି ତାଙ୍କ ଅଭିଭାବକ ଯେଉଁମାନେ ଖୁସି ଅଛନ୍ତି, କୁନି କୁନିର ପିଲା ଯେଉଁମାନଙ୍କୁ ରାଷ୍ଟ୍ରପତି ଚକୋଲେଟ୍ ଦେଇଛନ୍ତି, ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଗତକାଲି ଆମେ ଦେଖିଥିଲୁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ମଧ୍ୟ ସମାନ ଚିତ୍ର ଥିଲା, ଆଜି ମଧ୍ୟ ସେଇ ଚିତ୍ର ଏ ରାଇରଙ୍ଗପୁର ମାଟିରେ ମଧ୍ୟ ଦେଖିବାକୁ ମିଳିଛି। ରାଇରଙ୍ଗପୁର କ୍ୟାମେରା ଅଭିଲାଷ ଠାକୁରଙ୍କ ସହିତ ସତୀଶ ସେନାପତି, OTV।